ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସଞ୍ଜୟ ଭିପୋଟ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାନ୍ତୁ। ଆଜିର ଖବର, ତାରିଖ 14/8/2022, ରବିବାର। ଶକ୍ତିଶାଳୀ ହେଉଛି ଲଘୁଚାପ, 10 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି। ହୀରାକୁଦ ଡ୍ୟାମ୍ରେ ବଢ଼ୁଛି ଜଳସ୍ତର, 35ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସିତ। ସମ୍ବଲପୁରରେ 1005 ଲୋକଙ୍କୁ ସ୍ଥାନାନ୍ତରିତ। ଧାନକୁ ସ୍ୱାଭାବିକ କରିବ ବର୍ଷା, ପରିବା ପାଇଁ ବିପଦ, ପାଣି ନିଷ୍କାସନ ବ୍ୟବସ୍ଥା ପାଇଁ ପରାମର୍ଶ। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତିରେ ଦେଶ ପାଳୁଛି ଅମୃତ ମହୋତ୍ସବ। ବିଭିନ୍ନ ସ୍ଥାନରେ ତିରଙ୍ଗା ରାଲି, ସାମିଲ ହେଲେ ନେତା ଓ ଜନତା ଓ ଯବାନ। ଏବେ ବି ସଙ୍କଟାପନ୍ନ ରହିଛି କମେଡ଼ିଆନ୍ ରାଜୁ ଶ୍ରୀବାସ୍ତବଙ୍କ ସ୍ୱାସ୍ଥ୍ୟ ଅବସ୍ଥା। କୌଣସି ଚିକିତ୍ସାକୁ ତାଙ୍କ ଶରୀର ଗ୍ରହଣ କରୁନଥିବା କହିଲେ ଡାକ୍ତର। ଭାରତରେ ଚିନ୍ତା ବଢ଼ାଉଛି ଚାଇନାର ଗୁଇନ୍ଦା ଜାହାଜ। ବାରଣ ସତ୍ତ୍ୱେ ଚୀନ ଜାହାଜକୁ କୂଳରେ ଲଗାଇବାକୁ ଅନୁମତି ଦେଲେ ଶ୍ରୀଲଙ୍କା ସରକାର। ସଲମାନ ରୁଶଦିଙ୍କ ସ୍ୱାସ୍ଥ୍ୟାବସ୍ଥା ଜଟିଳ, ଗୋଟିଏ ଆଖି ହରାଇବାର ସମ୍ଭାବନା। ଚେନ୍ନାଇ ବିମାନବନ୍ଦରରେ ଅଜବ ଘଟଣା। ଯାତ୍ରୀଙ୍କ ବ୍ୟାଗରୁ ବାହାରିଲା ଗୋଟିଏ ମାଙ୍କଡ଼, 15ଟି ସାପ ଓ 2ଟି କଇଁଚ। ମଙ୍କିପକ୍ସ ଭୟ, ଦିଲ୍ଲୀରୁ ପଞ୍ଚମ ମଙ୍କିପକ୍ସ ଆକ୍ରାନ୍ତ ଚିହ୍ନଟ। ସୂରଜ ପୁରସ୍କାର 2022 ପାଇଲେ ଗଞ୍ଜାମର ସ୍ୱର୍ଗତ ସୁଶୀଲ ସାହୁ ଓ ସିଦ୍ଧି ସମୃଦ୍ଧି। ଉଭୟଙ୍କୁ ପରିବାରକୁ ମିଳିଲା 5 ଲକ୍ଷ ଟଙ୍କାର ଆର୍ଥିକ ପୁରସ୍କାର। ପୁଣି ତାଇୱାନ ନିକଟରେ ଉଡ଼େଇଲା ଚୀନ ଯୁଦ୍ଧ ବିମାନ। ଆମେରିକା ବି ପଠାଇବ ଯୁଦ୍ଧ ଜାହାଜ ବିମାନ। ବିମାନରେ ପକ୍ଷୀ ମାଡ଼ ହେବା ଘଟଣା ପରେ ଡିଜିସିଏର ଚେତାବନୀ। ସବୁ ବିମାନ ବନ୍ଦର ପାଇଁ ଆସିଲା ଗାଇଡଲାଇନ୍। ରାଜ୍ୟଗୋଷ୍ଠୀ କ୍ରୀଡ଼ା ପ୍ରତିଯୋଗିତା ସମସ୍ତ ଖେଳାଳିଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚେନ୍ନାଇ ଉପରେ ପୃଥିବୀର ଉଚ୍ଚତମ ରେଲୱେ ବ୍ରିଜ୍ ଉଦ୍ଘାଟିତ। ଆରବିଆଇର ଡେପୁଟି ଗଭର୍ଣ୍ଣର ଭବିଷ୍ୟବାଣୀ, 2060ରେ ଭାରତ ହେବ ଏକ ନମ୍ବର ମହାଶକ୍ତି। ମନ୍ଦିରରେ ପଶିଗଲା କୁକୁର, ଶ୍ରୀଲିଙ୍ଗରାଜଙ୍କ ନୀତି ଅଢ଼େଇ ଘଣ୍ଟା ବିଳମ୍ବ। ଦରବୃଦ୍ଧି ବେକାରୀଙ୍କୁ ପ୍ରସଙ୍ଗ କଲା କଂଗ୍ରେସ। 17ରୁ ରାଜ୍ୟବ୍ୟାପୀ ନେଇ ଚର୍ଚ୍ଚା ଜାରି। ଭିଡିଓ ଷ୍ଟ୍ରିମିଂ ସେବା ଆରମ୍ଭ କରିବ ୟୁଟ୍ୟୁବ୍। ଶପଥ ନେଲେ ହାଇକୋର୍ଟର ଦୁଇ ନୂଆ ବିଚାରପତି। ବିଚାରପତିଙ୍କ ସଂଖ୍ୟା ହେଲା 24। ଆହୁରି 9ଟି ପଦବୀ ଖାଲି ରହିଅଛି। 75ତମ ସ୍ୱାଧୀନତା ଦିବସ, ଦିଲ୍ଲୀର ବହୁସ୍ତରୀୟ ସୁରକ୍ଷା, 144 ଧାରା ଜାରି, 10,000 ପୁଲିସ ମୁତୟନ। ବାତିଲ ହେଲା ଅଗ୍ନିଶମ କର୍ମଚାରୀଙ୍କ ଛୁଟି। ବର୍ଷା ସ୍ଥିତିକୁ ନେଇ ସଜାଗ ରହିବାକୁ ନିର୍ଦ୍ଦେଶ। ଜାତୀୟ ଓ ରାଜ୍ୟ ରାଜପଥର ସ୍ୱତନ୍ତ୍ର ଅଭିଯାନ, 16ରୁ ହେଲମେଟ୍ ଯାଞ୍ଚ ଆରମ୍ଭ। ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା, ରେଡ୍ ୱାର୍ଣ୍ଣିଂ ଜାରି କଲା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଭୁବନେଶ୍ୱରରେ 8 ଜିଲ୍ଲାର ଦାୟିତ୍ୱ, ବରିଷ୍ଠ ଯନ୍ତ୍ରୀ ସମ୍ଭାବ୍ୟ ବନ୍ୟା ପରିସ୍ଥିତି କରିବେ ଅନୁଧ୍ୟାନ। ହର୍ ଘର ତିରଙ୍ଗା ଅଭିଯାନ ପାଇଁ ମିଶନ ଶକ୍ତି ଦ୍ୱାରା 30 ଲକ୍ଷ ଜାତୀୟ ପତାକା ପ୍ରସ୍ତୁତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କଲେ ମିଶନ ଶକ୍ତିର ମା'ମାନେ। ଆନ୍ତର୍ଜାତୀୟ ଆର୍ଦ୍ରଭୂମି ତାଲିକାରେ 11 ସ୍ଥାନ ସାମିଲ। ଓଡ଼ିଶାରୁ ହୀରାକୁଦ, ଅଂଶୁପା ଓ ଡାମପଡ଼ା ହ୍ରଦକୁ ମାନ୍ୟତା। କିସ୍‌ରେ ପାଳନ ହେବ ଆଜାଦୀ କା ଅମୃତ ମହୋତ୍ସବ। 30,000 ଛାତ୍ରଛାତ୍ରୀଙ୍କ ଏକତ୍ର ଭାବେ କରିବେ ପାଳନ। ଭଦ୍ରକ ଜିଲ୍ଲା ନାଲଗୁଣ୍ଡା ପଞ୍ଚାୟତର 6 ନମ୍ବର ୱାର୍ଡ। ଜାଲ୍ ଦସ୍ତଖତ କରି ଅଙ୍ଗନବାଡ଼ି ଦିଦି ଉଠାଇନେଲେ 50,000 ଟଙ୍କା। ଏଥିପାଇଁ ଥାନାରେ ଏତଲା। ଅଗଷ୍ଟ 15 ତାରିଖ ସୋମବାର ସର୍ତ୍ତେ ଖୋଲା ରହିବ ନନ୍ଦନକାନନ। ସ୍ୱାଧୀନତା ଦିବସ ପଡ଼ୁଥିବାରୁ ପର୍ଯ୍ୟଟକ ବୁଲି ପାରିବେ। ବାସୁଦେବପୁର ବ୍ଲକ ବରଣ୍ଡୁଆ ପଞ୍ଚାୟତର ଜଗବନ୍ଧୁ ସରକାରୀ ବିଦ୍ୟାପୀଠ। ଶିକ୍ଷକ ନାହାନ୍ତି। ପିଲାଙ୍କୁ ଗଣିତ ପଢ଼ାଉଛନ୍ତି ସରପଞ୍ଚ ବାବୁ। ଦିନରେ ନେଉଛନ୍ତି ଦୁଇଟି କ୍ଲାସ୍। ଷଣ୍ଢକୁ ଧକ୍କା ହେଲା ବାଇକ୍, ଆଖି ବୁଜିଲେ ଆନନ୍ଦପୁର ଗ୍ରାମ୍ୟ ଉନ୍ନୟନ ବିଭାଗର କନିଷ୍ଠ ଯନ୍ତ୍ରୀ। ବଢ଼ୁଛି ମହାନଦୀ ଓ କାଠଯୋଡ଼ିର ଜଳସ୍ତର। ମୁଣ୍ଡୁଳି ବ୍ୟାରେଜ ଦେଇ ପ୍ରବାହିତ ହେଉଛି ପାଖାପାଖି 3 ଲକ୍ଷ କ୍ୟୁସେକ୍ ଜଳ। ନୂଆଦିଲ୍ଲୀ, ହର୍ ଘର ତିରଙ୍ଗା ଚିନ୍ତାରେ 1.77 ନିୟୁତ ବେଘରୀ। ହର୍ ଘର ତିରଙ୍ଗା ଅଭିଯାନରେ ସାମିଲ ହେଲେ ଅଭିନେତା ଅମୀର ଖାନ। ଘର ସାମ୍ନାରେ ଉଡ଼ାଇଲେ ଜାତୀୟ ପତାକା। ଧନ୍ୟବାଦ, ଜୟ ଜଗନ୍ନାଥ।